ବାପା ମା ଛେଉଣ୍ଡ ଅନାଥ ଝିଅ ଦୀପା ଆଜି ବେସାହାରା। ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ଅନ୍ତର୍ଗତ ତମସା ପଞ୍ଚାୟତ ଏମ୍ପିଭି 1 ଗାଁର ସ୍ୱର୍ଗତ ଦୀପକ ମଣ୍ଡଳଙ୍କ ଝିଅ ଦୀପା ମଣ୍ଡଳ ବର୍ତ୍ତମାନ ଅନାଥ। ଦୀପା ପଟିରୁ କଲେଜରେ ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରୀ। ବାପା ମା ଛେଉଣ୍ଡ ଅନାଥ ଦୀପା ମଣ୍ଡଳ ମାଲକାନଗିରି ବ୍ଲକ ତମସା ପଞ୍ଚାୟତ ଏମ୍ପିଭି 1 ଗାଁର ସ୍ୱର୍ଗତ ଦୀପକ ମଣ୍ଡଳଙ୍କ ଝିଅ ଦୀପା ଆଜି ବେସାହାରା। ତାର ରକ୍ଷଣାବେକ୍ଷଣ, ପଢ଼ାପଢ଼ି ଦାୟିତ୍ୱ ନିଅନ୍ତୁ ପ୍ରଶାସନ। ନବୀନ ପଟ୍ଟନାୟକ ଅନାଥ ପିଲାଟି ପାଇଁ ସମୀର ରଞ୍ଜନ ଦାସ ପଢ଼ିବା ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅନ୍ତୁ। ବେସାହାରା ଝିଅଟିକୁ ଯଦି କେହି ସହଯୋଗ ବା ସହାୟତା କରିବା ପାଇଁ ଚାହୁଁଛନ୍ତି, ତେବେ ମୋବାଇଲ ନମ୍ବର 8280421509 ଏବଂ 7894971447, ଘର ପାଖ ଆଶା ଦିଦିଙ୍କ ଯୋଗାଯୋଗ ନମ୍ବରରେ ଯୋଗାଯୋଗ କରି ସହଯୋଗ କରନ୍ତୁ। ଦୀପାର ଘର ପାଖ କାକିର ବ୍ୟାଙ୍କ ଆକାଉଣ୍ଟ ନମ୍ବର 4637020100233116, IFSC UBINO546372, ନାମ ଦୀପାଲି ରୟ, ବ୍ରାଞ୍ଚ ମାଲକାନଗିରି। ଆପଣଙ୍କର ସହଯୋଗରେ ଅନାଥ ଝିଅଟି ମୁହଁରେ ହସ ଫୁଟିପାରିବ। 8 ଦିନ ହେବ ଝିଅଟିର ବାପାଙ୍କ ମୃତ୍ୟୁ ହୋଇଛି। ଗ୍ରାମବାସୀଙ୍କ ସହଯୋଗରେ ଶୁଦ୍ଧିକ୍ରିୟା ସାରି ଆଶା ଦିଦିଙ୍କ ଭରସାରେ ଝିଅଟି ବର୍ତ୍ତମାନ ଅଛି।
ମୁଁ ମାଲକାନଗିରିରୁ କହୁଛି। ମୋ ନାଁ ଦୀପା ମଣ୍ଡଳ। ମା ଆଗଠୁ ମରିଯାଇଥିଲା। ବାପା ଗତ 8 ଦିନ ହେଇଛି ମରିଛି। ମୁଁ ଏ ଭଙ୍ଗା ଘରେ ଏକୁଟିଆ ରହୁଛି। ଚଳିବାକୁ କଷ୍ଟ ହେଉଛି, ଖାଇବାକୁ କଷ୍ଟ ହେଉଛି, ଘରେ କିଛି ନାହିଁ। ମୁଁ କେମିତି ଚଳିବି? ମୁଁ ପଟରୁ କଲେଜ +2 ଫାର୍ଷ୍ଟ ଇୟର୍ ପଢ଼ୁଛି। ମୋତେ ପଢ଼ିବାକୁ ଇଚ୍ଛା ହେଉଛି। ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ କରିଲେ ମୁଁ ପଢ଼ି ପାରିଥାନ୍ତି, ମୁଁ ଚଳିପାରିଥାନ୍ତି। ମୋ ଆକାଉଣ୍ଟ ନାହିଁ। ମୋ କାକି ଆକାଉଣ୍ଟରେ ଆପଣମାନେ ଟିକେ ସାହାଯ୍ୟ କରିଲେ ମୁଁ ଚଳିପାରିବି, ମୁଁ ପଢ଼ିପାରିବି। ମୁଁ ଆପଣମାନଙ୍କ ପାଖରେ ମୋର ଅନୁରୋଧ କରୁଛି।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।